କୋଟି କୋଟି ଟଙ୍କା ଦେଉଥିଲି, ଭଲପାଉଥିଲ,ଏବେ ଜେଲଗଲି ମୋ ନାଁରେ ଅଭିଯୋଗ କଲ। ରାଗିଗଲେ ଭାରତର ବଡ଼ ଠକ ସୁକେଶ ଚନ୍ଦ୍ର। ଜ୍ୟାକଲିନଙ୍କ ଅଭିଯୋଗକୁ କଲେ ଚ୍ୟାଲେଞ୍ଜ। ହଁ ଆଜ୍ଞା, କଥା ଏବେ ବଦଳି ଯାଇଛି। ଜ୍ୟାକଲିନକୁ ବହୁତ ଭଲ ପାଉଥିଲେ ସୁକେଶ ଚନ୍ଦ୍ର। ଆଉ ଏମିତିକି ସୁକେଶ ଚନ୍ଦ୍ରକୁ କେତେ ଭଲ ପାଉଥିଲେ ଜ୍ୟାକଲିନ, ଏଇ ଗୋଟିଏ ଫଟୋ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ କଥା ଏବେ ବଦଳି ଯାଇଛି। ଯେତେବେଳେ ଜ୍ୟାକଲିନ ଜାଣିଲେ ଭାରତର ବଡ଼ ଠକ ହେଉଛନ୍ତି ସୁକେଶ ଚନ୍ଦ୍ର, ସେତେବେଳେ ସୁକେଶ ଚନ୍ଦ୍ରଙ୍କ ବିଷୟରେ ଏଭଳି କିଛି ଅଭିଯୋଗ କରିଛନ୍ତି, ଯାହାପରେ ରାଗି ଯାଇଛି ଭାରତର ବଡ଼ ଠକ ସୁକେଶ ଚନ୍ଦ୍ର। ଏହା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଦିନ ଏମିତି ଥିଲା ଯେତେବେଳେ ଜ୍ୟାକଲିନକୁ ନିଜ ପ୍ରେମ ଜାଲରେ ଫସାଇଥିଲା ସୁକେଶ ଚନ୍ଦ୍ରଶେଖର। ଆଉ ପ୍ରାଇଭେଟ ମୋମେଣ୍ଟ ବି ବିତାଉଥିଲା, କୋଟି କୋଟି ଟଙ୍କାର ଗିଫ୍ଟ ଦେଉଥିଲା, ଯାହା ଦେଖି ନିଜେ ଜ୍ୟାକଲିନ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଆଉ ପ୍ରେମ ଉଛୁଳି ପଡୁଥିଲା। ହେଲେ ଦିନ ଗଡ଼ିବା ସହିତ ଧୀରେ ଧୀରେ ପଦାକୁ ଆସିଥିଲା ସତ ଯେ ସୁକେଶ ଚନ୍ଦ୍ରଶେଖର ଗୋଟିଏ ଭାରତର ବଡ଼ ଠକ, ଆଉ କେମିତି 200 କୋଟି ଟଙ୍କା ରାତାରାତି ଠକିଥିଲା ଜଣାପଡ଼ିଥିଲା। ତାପରେ ଗିରଫ ହୋଇଥିଲା ସୁକେଶ ଚନ୍ଦ୍ରଶେଖର। ତାପରେ ସାମ୍ନାକୁ ଆସିଥିଲେ ଜାକଲିନ୍ ଫର୍ଣ୍ଣାଡିସ୍। ଆଉ କୋର୍ଟରେ ଯେତେବେଳେ ତୁହାକୁ ତୁହା ଜ୍ୟାକଲିନକୁ ଜେରା କରାଗଲା, ସେତେବେଳେ ଜ୍ୟାକଲିନ କହୁଛନ୍ତି ସୁକେଶଙ୍କ ବିରୁଦ୍ଧରେ ଯେ ସୁକେଶ ମୋତେ ଧମକପୂର୍ଣ୍ଣ ମେସେଜ ଆଉ ଚିଠି ପଠାଉଛନ୍ତି। ଆଉ ତାପରେ ସେ ଚାଟ୍ ଆଉ ମେସେଜ ଆଉ ଚିଠି ସବୁ ଭାଇରାଲ ହେଉଛି। ତେବେ ଗୋଟିଏ ଚାଟ୍ ଏଭଳି ଭାଇରାଲ ହେଉଛି, ଯେଉଁଥିରେ ଜ୍ୟାକଲିନକୁ ସୁକେଶ ଚନ୍ଦ୍ରଶେଖର ଲେଖିଛନ୍ତି, "ଧନ, ତୁମେ କୋର୍ଟକୁ ଆସିଲେ କଳା ଡ୍ରେସ୍ ପିନ୍ଧି ଆସିବ, ଆଉ ମୁଁ ଜାଣିବି ତୁମେ ମୋ କଥା ରଖିଲ ଆଉ ମୋତେ ଭଲ ପାଉଛ।" ଏସବୁ ମେସେଜ ଏବେ ଭାଇରାଲ ହେବା ସହିତ ସେପଟେ ଜ୍ୟାକଲିନ କୋର୍ଟରେ କହିଛନ୍ତି ଯେ ମୋତେ ଧମକପୂର୍ଣ୍ଣ ଚିଠି ଲେଖୁଛନ୍ତି ସୁକେଶ ଚନ୍ଦ୍ର। ହଁ ଆଜ୍ଞା, ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିସ୍ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ଟଙ୍କା ଲଣ୍ଡରିଂ ମାମଲାରେ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ସୁକେଶ ଜେଲରେ ଥାଇ ବି ଜ୍ୟାକଲିନ ପାଇଁ ଅନେକ ଥର ଚିଠି ଲେଖିଛନ୍ତି। ଏ ଚିଠି ସାମ୍ନାକୁ ଆସିବା ପରେ ଜ୍ୟାକଲିନଙ୍କ ବ୍ୟକ୍ତିଗତ ଜୀବନ ଉପରେ ଖୁବ୍ ପ୍ରଭାବ ପଡ଼ିଛି ବୋଲି ଅଭିନେତ୍ରୀ ନିଜେ ଅଭିଯୋଗ କରିଛନ୍ତି। ଏଥିସହିତ ଏଭଳି ଚିଠି ନ ଲେଖିବା ପାଇଁ ସୁକେଶ ବିରୁଦ୍ଧରେ ଜ୍ୟାକଲିନ କୋର୍ଟରେ ଆବେଦନ ମଧ୍ୟ କରିଛନ୍ତି। ତେବେ ଜ୍ୟାକଲିନଙ୍କ ଏହି ଆବେଦନକୁ ସୁକେଶ ଚ୍ୟାଲେଞ୍ଜ କରିଛି। ସୁକେଶ କହିଛନ୍ତି, ଜ୍ୟାକଲିନ ମୋ ବିରୁଦ୍ଧରେ ଆଣିଥିବା ସମସ୍ତ ଅଭିଯୋଗ ମିଥ୍ୟା ଅଟେ। ସେ କହିଛନ୍ତି, ମୁଁ ଚିଠି ଲେଖିଥିବା ଦ୍ୱାରା ତାଙ୍କର ବ୍ୟକ୍ତିଗତ ଜୀବନରେ ପ୍ରଭାବ ପଡ଼ୁନାହିଁ। ମୁଁ ଦାବିର ସହ କହୁଛି, ଅଭିନେତ୍ରୀଙ୍କ ସମସ୍ତ ଅଭିଯୋଗ ହେଉଛି ମିଥ୍ୟା। ହଁ ଆଜ୍ଞା, ଏଠାରେ କହି ରଖିବାକୁ ଚାହିଁବୁ, ଜେଲର ନିୟମ ଅନୁସାରେ ସାଙ୍ଗ, ସମ୍ପର୍କୀୟ ଓ ଆଇନ ପରାମର୍ଶଦାତାଙ୍କୁ ଚିଠି ଲେଖିବାର ଅଧିକାର ଥାଏ। ଆଉ ସେଭଳି ସୁକେଶ ଚନ୍ଦ୍ରଶେଖର ଜାକଲିନଙ୍କୁ ଚିଠି ଲେଖୁଥିଲେ। ଆଉ ସୁକେଶ ଚନ୍ଦ୍ରଶେଖର କହିଛନ୍ତି ଯେ ମୁଁ କୌଣସି ଚିଠିରେ ଜ୍ୟାକଲିନଙ୍କୁ ଧମକ ଦେଇନାହିଁ। ଯଦି ମୁଁ ସେମିତି କିଛି ଚିଠି ଲେଖିଛି, ସେ 2022ରେ ହାଇକୋର୍ଟଙ୍କୁ କାହିଁକି ଜଣେଇ ନାହାନ୍ତି? Bureau report, Odisha Bhaskar.